ସାମ୍ନାକୁ ଆସିଲା ଲୋମହର୍ଷଣକାରୀ ଘଟଣା। 20 ବର୍ଷର ଯୁବତୀଙ୍କୁ ହତ୍ୟା କଲା ଯୁବକ। କଥା ନ ହେବାରୁ 51 ଥର ସ୍କ୍ରୁ ଡ୍ରାଇଭରରେ ଭୁଷି କଲା ହତ୍ୟା। ଛତିଶଗଡ଼ରୁ ଅତ୍ୟନ୍ତ ଲୋମହର୍ଷଣକାରୀ ଓ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। କୋରବା ଜିଲ୍ଲା ଏସ୍ଆଇସିଏଲ୍ର ପମ୍ପ ହାଉସ୍ କଲୋନୀରେ ଡିସେମ୍ବର 24ରେ ଘଟିଛି। ଘଟଣା ଦିନ ଯୁବତୀ ଜଣକ ତାଙ୍କ ଘରେ ଏକା ଥିବାବେଳେ ଯୁବକ ଜଣକ ତାଙ୍କୁ ଆକ୍ରମଣ କରିଥିଲେ। ସେ ଚିତ୍କାର କରିବାରୁ ତାଙ୍କ ମୁହଁକୁ ପ୍ରଥମେ ଗୋଟିଏ ତକିଆ ଦ୍ୱାରା ଚାପି ଧରିଥିଲେ। ଏହାପରେ ସ୍କ୍ରୁ ଡ୍ରାଇଭର ଦ୍ୱାରା 51 ଥର ଆକ୍ରମଣ କରି ହତ୍ୟା କରିଥିଲେ। 20 ବର୍ଷିୟା ଯୁବତୀ ଜଣକ କଥା ହେବାକୁ ମନା କରିଦେବାରୁ ପ୍ରତିଶୋଧ ପରାୟଣ ହୋଇ ଯୁବକ ଜଣକ ଏଭଳି କାଣ୍ଡ ଘଟାଇଥିବା ପୋଲିସ ଜାଣିବାକୁ ପାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ 3 ବର୍ଷ ତଳେ ଜଶପୁର ଜିଲ୍ଲାରେ ରହୁଥିବା ଅଭିଯୁକ୍ତ ଓ ଯୁବତୀଙ୍କ ମଧ୍ୟରେ ବନ୍ଧୁତା ଆରମ୍ଭ ହୋଇଥିଲା। ସେ ଯେଉଁ ବସ୍ରେ କଣ୍ଡକ୍ଟର ଭାବେ କାର୍ଯ୍ୟ କରୁଥିଲେ, ସେଥିରେ ଯୁବତୀ ଜଣକ ଯିବା ଆସିବା କରୁଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ପରିଚୟ ସୃଷ୍ଟି ହୋଇଥିଲା ଓ ପରେ ଏହା ବନ୍ଧୁତାର ରୂପ ନେଇଥିଲା। ତେବେ ଏସବୁ ଭିତରେ ଅଭିଯୁକ୍ତ ଜଣକ ଅଲଗା କାମ ପାଇଁ ଗୁଜୁରାଟର ଅହମ୍ମଦାବାଦ ଚାଲିଯାଇଥିଲେ। ସେଠାରେ ରହି ଉଭୟ ଫୋନରେ କଥାବାର୍ତ୍ତା ହେଉଥିଲେ। କିନ୍ତୁ କିଛି ଦିନ ହେବ ହଠାତ୍ ଯୁବତୀ ଜଣକ ତାଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ଏଥିରେ ରାଗିଯାଇ ସେ ଯୁବତୀ ଓ ତାଙ୍କ ବାପା ମାଙ୍କୁ ଧମକ ଦେବା ଆରମ୍ଭ କରିଥିଲେ। ଏସବୁ ବିବାଦ ଭିତରେ ସେ 24 ତାରିଖ ଦିନ ଯୁବତୀଙ୍କ ଘରେ ପହଞ୍ଚି ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଏହି ଘଟଣାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।